ଉତ୍ତର ବଙ୍ଗୋପସାଗରରେ ତଥା ପଶ୍ଚିମବଙ୍ଗ ଉପକୂଳରେ ଦାନା ବାନ୍ଧୁଛି ଲଘୁଚାପ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ପୂର୍ବରୁ ଗତକାଲିଠାରୁ ସକ୍ରିୟ ହୋଇଛି ମୌସୁମୀ। ଏହା ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଗାମୀ 2 ଦିନ ଧରି ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାରିପଦାରେ ଦେଶର ସର୍ବାଧିକ ବର୍ଷା 131.6 ମିଲିମିଟର ରେକର୍ଡ କରାଯାଇଛି। ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କଟକ, ପୁରୀ, ଖୋର୍ଦ୍ଧା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କୋରାପୁଟ, କେନ୍ଦ୍ରାପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 50ରୁ 60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ 31 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାଣିପାଗକୁ ନେଇ ବର୍ତ୍ତମାନ କ'ଣ ଆସୁଛି ସୂଚନା ଏବଂ ବର୍ଷା କେତେ ଦିନ ଲାଗି ରହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ବିଶେଷ ଭାବେ?
ଦେଖନ୍ତୁ, ଯେଭଳି ଭାବେ ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଲଘୁଚାପର ରୂପ ନେବାକୁ ଯାଉଛି। ଯଦି ଲଘୁଚାପର ପ୍ରଭାବ ହୁଏ, ତାହେଲେ ନିଶ୍ଚୟ ଭାବେ ବର୍ଷା ଆହୁରି ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଯାହା ଫଳରେ ଯେଉଁ ନିଅଣ୍ଟିଆ ବର୍ଷା ରାଜ୍ୟରେ ହୋଇଥିଲା, ଚାଷୀକୂଳ ଆଶଙ୍କା ଥିଲେ, ତାହା ପୂରଣ କରାଯାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ଯେଉଁ ଲଘୁଚାପର ସୃଷ୍ଟି ଯେଉଁ ସମ୍ଭାବନା ରହିଛି, ତା ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ଯେଉଁ ଆକଳନ କରାଯାଉଛି, ଯେଉଁ 30 ତାରିଖ ଆଡ଼କୁ ପୁଣି ଏକ ଲଘୁଚାପ ସୃଷ୍ଟି ହେବ ଯଦି ହୁଏ, ତାହେଲେ ବର୍ଷାର ଅବଧି ରାଜ୍ୟରେ ବଢିବ। କାହିଁକି ନା ଯେଉଁ 2-3 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ, ହୁଏତ ତାହା ଆହୁରି ବଢିପାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା କୁହାଯାଉଛି, ଲଘୁଚାପର ପ୍ରଭାବରେ ଯେଉଁ ରହିଛି ଉତ୍ତର ଓଡ଼ିଶା କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଲଘୁଚାପ ରୂପ ନେବାକୁ ବସିଛି ଏବଂ ନେବା ପାଇଁ ତା ସମ୍ଭାବନା ରହିଛି। କିନ୍ତୁ ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ସାରା ଓଡ଼ିଶା ପାଇଁ ଯଦି କହିବା, ତାହେଲେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁରରୁ ଅତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଏ ଯୋଉ ପବନ ବେଗ ଦେଖିବା, ତାହେଲେ ପବନର ବେଗ ମଧ୍ୟ ଏ ସମୟରେ ବଢିବା ନେଇ ଆକଳନ କରିଛି। ପାଖାପାଖି ଘଣ୍ଟା ପ୍ରତି କିଲୋମିଟର 50ରୁ 60 କିଲୋମିଟର ପର ଆୱାର ଯିବା ନେଇ ମଧ୍ୟ ଆକଳନ କରାଯାଇଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ, ଯୋଉ ଫିସରମ୍ୟାନ ମାନଙ୍କୁ ରହିଛି, 26 ଏବଂ 27 ଏବଂ 28 ତାରିଖରେ ସମୁଦ୍ରକୁ ପୁରା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ଏଭଳି ଭାବେ ଦେଖିବା
ପବନର ବେଗକୁ ଦେଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଆଲୋକ ଯିବାକୁ ମନା କରାଯାଇଛି। କିନ୍ତୁ ବର୍ତ୍ତମାନର ଏହି ବର୍ଷାକୁ ନେଇ ସାରା ରାଜ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି, କାରଣ ଶ୍ରାବଣ ମାସରେ ଯେଉଁଭଳି ଭାବରେ ଖରାର ପ୍ରକୋପ ଦେଖିବାକୁ ମିଳିଥିଲା, ସାରା ରାଜ୍ୟବାସୀଙ୍କୁ ଏ ବର୍ଷା ଆଶ୍ୱସ୍ତି ଦେଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।